ନମସ୍କାର, ଜୟ ଜଗନ୍ନାଥ। ତ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ଟି ଏକ ଦୁଃଖଦ ଖବର ନେଇ ଆସିଛି ଯେ କ'ଣ ନା କାଲି କାଶ୍ମୀରରେ ଆମ ଓଡ଼ିଆ ଯୁବକ ଜଣେ, ବାଲେଶ୍ୱର ଜିଲ୍ଲାର ଭାଇ ଜଣେ ପହଲଗାମରେ ନିଧନ ହୋଇଛନ୍ତି ଆଉ ତାଙ୍କୁ ଗୁଳି କରି ନିଧନ କରାଯାଇଛି। ସେ ଟୁରିଷ୍ଟ ପ୍ଲେସ୍ ପାଇଁ ଯାଇଥିଲେ ଆଉ ସେଠି ମଧ୍ୟ କାଶ୍ମୀରରେ କିଛି ଜାଗା ଏନ୍ଜୟ କରିଥିଲେ। ସେଇ ଭିତରେ କିଛି ଆତଙ୍କବାଦୀ ତାଙ୍କୁ ଗୁଳି କରିଛନ୍ତି ଆଉ ସେ ପଚାରିକି ମଧ୍ୟ ଗୁଳି କରିଛନ୍ତି ଯେ ଭାଇ, ତମେ ହିନ୍ଦୁକୁ ମୁସଲିମ? ଆଉ ସେ ଯେତେବେଳେ ଜାଣିବାକୁ ପାଇଛନ୍ତି ଭାଇ ଜଣକ ଆମର ହିନ୍ଦୁ, ତାଙ୍କୁ ଗୁଳି କରିଛନ୍ତି। ତେଣୁ ଆମେ ଏହାକୁ ଦୃଢ଼ ସହକାରେ ନିନ୍ଦା କରୁଛୁ। କାହିଁକି ନା ଏ ପ୍ରକାରର କରିବା ଗୋଟେ ଅପରାଧ। ଏ ଅପରାଧକୁ ଆମେ ସାରା ଭାରତବାସୀ ଆମେ ଦୃଢ଼ ସହକାରେ ନିନ୍ଦା କରୁଛୁ। ଆଉ ଯେଉଁ ଇସଲାମୀୟ ଦେଶ ଗୁଡ଼ାକ ରହିଲା, ଯେଉଁ ମୁସଲମାନ ଭାଇମାନେ ରହିଲେ, ଏମାନଙ୍କୁ ବି ଆମେ ସଚେତନ କରୁଛୁ। ଯଦି ଆପଣଙ୍କ ଭିତରେ କିଏ ଆତଙ୍କବାଦୀ ଆତଙ୍କ ରାଜ ଖେଳାଉଛି, ଆମେ ଆପଣଙ୍କୁ ଛାଡ଼ିବୁନି। ଯାହା ଯାହା ନ୍ୟୁଜ୍ ଆସିଲାଣି, 26ଟି ମୁଣ୍ଡ ଆପଣ ଗଡ଼େଇ ସାରିଲେଣି। ପାକିସ୍ତାନ ସହିତ ଯେଉଁ ଭାଇମାନେ ଆମ ହିନ୍ଦୁସ୍ତାନରେ ରହି ଲିଙ୍କ ରଖୁଛନ୍ତି, ତାଙ୍କୁ ଆମେ ଗୋଡ଼େଇ ଗୋଡ଼େଇ ମାରିବୁ। ତ ଏଇଟା ମୋର ଚେତାବନୀ ବା ସାରା ଭାରତବାସୀଙ୍କର ଚେତାବନୀ। ଆମ ଓଡ଼ିଆ ଭାଇଙ୍କୁ ଜଣେ ତମେ ଓଡ଼ିଆ ଭାଇଙ୍କୁ ତମେ ମାରିବ, ଆମେ ତାହାକୁ ସହିପାରିବୁନି। ଆମେ ବି 4.5 କୋଟି ଓଡ଼ିଆ, ଆମେ ଆପଣଙ୍କୁ ଚେତାବନୀ ଦେଉଛୁ, ଯଦି ଆପଣଙ୍କ ଭିତରେ କେହି ରହୁଛନ୍ତି ଆତଙ୍କବାଦୀ, ଆତଙ୍କ ରାଜ ଖେଳାଉଛନ୍ତି ବା ପାକିସ୍ତାନ ସହିତ ଲିଙ୍କ ରଖୁଛନ୍ତି, ଆପଣଙ୍କୁ ଗାଁ ଗହଳିରେ ଆମେ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ ଆଉ ଆପଣଙ୍କ ଜୀବନକୁ ବି ନେଇଯିବୁ। ଏବେ ବି ସମୟ ଅଛି, ଯେଉଁ ମୁସଲିମ ଭାଇମାନେ ଏ ପ୍ରକାରର କରୁଛନ୍ତି ବା ପାକିସ୍ତାନ ଯାଉଛନ୍ତି, ପାକିସ୍ତାନ ସହିତ ସମ୍ପର୍କ ରଖୁଛନ୍ତି, ଆପଣଙ୍କୁ ଆମେ କଦାପି ଛାଡ଼ିବୁନି। ଆପଣ ହିନ୍ଦୁସ୍ତାନରେ ରହୁଛନ୍ତି, ହିନ୍ଦୁସ୍ତାନ ମାଆର, ଭାରତ ମାତାର ମାଆର ଜନ୍ମ ମାଟିରେ ଆପଣ ଖାଉଛନ୍ତି, ପିଉଛନ୍ତି, ବଢ଼ୁଛନ୍ତି, ଏଠି ଆପଣଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏ ପ୍ରକାରର ଯଦି କୌଣସି ଅପ୍ରୀତିକର ସୃଷ୍ଟି କରନ୍ତି, ଆପଣଙ୍କୁ ଆମେ କେହି ବି ଛାଡ଼ିବୁନି। ସାରା ହିନ୍ଦୁ ସନାତନୀ ଧର୍ମର ସମସ୍ତ ଭାଇମାନଙ୍କୁ ମୁଁ ଏକତା ହେବା ପାଇଁ କହୁଛି। ଯଦି ଆପଣମାନେ ଏକତା ଆଜିଠୁ ନ ହେବେ, ଏ ମୁସଲିମ ଭାଇମାନେ ଦିନେ ଆମକୁ ସଫା କରିଦେବେ। ତ ଆପଣମାନେ ଏକତା ହୁଅନ୍ତୁ। ସନାତନୀ ଧର୍ମର ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଏକତା ହୋଇ ଏ ଆତଙ୍କ ଖେଳାଉଥିବା ପାକିସ୍ତାନମାନଙ୍କୁ ଶାସନ କରନ୍ତୁ ଆଉ ଗାଁ ଗହଳିରେ ଏମାନଙ୍କୁ ପଶିବାକୁ ଦିଅନ୍ତୁ ନାହିଁ। ଏମାନଙ୍କ ବେପାର ବାଣିଜ୍ୟ ଛଡ଼େଇ ନିଅନ୍ତୁ। ଦେଖିବେ, ଏମାନେ ଭୋକ ଉପାସରେ ପଡ଼ି ମରିବେ ଆଉ ଏ ଦେଶ ଛାଡ଼ିକି ସେମାନେ ପାକିସ୍ତାନ ପଳାଇଯିବେ। ପାକିସ୍ତାନ ବେଶୀ ବଡ଼ ଦେଶ ନୁହଁ, ଆମେ ଚାହିଁଲେ ତାଙ୍କୁ ଦଳି ଚକଟି ମାରିଦେବା। କାହିଁକିନା ଇଂରେଜ ଶାସନକୁ ବି ଆମେ ଏଠୁ ନିପାତ କରିଥିଲେ, ସେମାନେ ବି ଆମ ଦେଶ ଛାଡ଼ିକି ଯାଇଥିଲେ। ଭାରତ ମାତାର ସନ୍ତାନ ଆମେ, ଆମେ କାହାକୁ ଡରିବାନି। ତେଣୁ ଆତଙ୍କୀ ଖେଳାଉଥିବା ଲୋକଙ୍କୁ ଆମେ କଡ଼ା ଜବାବ ଦେବା ଆଉ ତାଙ୍କୁ ଏ ଦେଶରୁ ବିଦା କରିବା। ଆପଣମାନେ ପଚାରିକି, ହିନ୍ଦୁକୁ ମୁସଲିମକି ପଚାରିକି ଆପଣ ଗୁଳି କରୁଛନ୍ତି, ଆପଣଙ୍କୁ ଛଡ଼ାଯିବନି। କାଶ୍ମୀରର କୌଣସି ଜାଗାରେ ଏ ମୁସଲିମ ଭାଇମାନଙ୍କୁ ଗୋଡ଼େଇ ଗୋଡ଼େଇ ଗୁଳି କରନ୍ତୁ, ଏଇଟା ମୋର ଭାରତ ସରକାରଙ୍କୁ ନିବେଦନ। ଦେଖିବେ, ଯେତେବେଳେ 370 ଉଚ୍ଛେଦ ହେଲା, ସେତେବେଳେ କିଛି କାଶ୍ମୀରର ମୁସଲିମମାନେ କ'ଣ କହୁଛନ୍ତି, ଏବେ ବି ଯେଉଁଠି ମୁସଲିମ ଭାଇମାନେ ଅଛନ୍ତି ସେମାନେ କହୁଛନ୍ତି 370 ଉଚ୍ଛେଦ କରି ଆମକୁ ସରକାର ପଟି ମାରିଲା। ଆରେ ଭାଇ, ତୁମର କ'ଣ ପଟି ମାରିଲା? ତୁମ ସ୍କୁଲ, ତୁମ ଛୁଆ ତ ଦିନ ରାତି ଘରେ ପଶିକି ରହୁଥିଲା, ଗୁଳି ବାରୁଦ ବର୍ଷଣ ହେଉଥିଲା। 370 ଉଚ୍ଛେଦ ଦେଲା ପରେ ତୁମ ସ୍କୁଲ ଛୁଆ ସ୍କୁଲ ଯାଉଛି, ସରକାରୀ ସୁବିଧା ସବୁ ପାଉଛି, ଆଉ ତୁମର କ'ଣ ଅସୁବିଧା ହେଉଛି? ଯେତେକ ମୁସଲିମ ଭାଇମାନଙ୍କୁ ଦେଖିବ, ସେମାନେ ସବୁ କହୁଥିବେ, ନାଇଁ, ଆମକୁ ମୋଦି ସରକାର ପଟି ମାରିଦେଇଛି। ଆରେ, ମୋଦି ସରକାର ତୁମକୁ ପଟି ମାରିନି, ତୁମେ ଯେଉଁ ଆତଙ୍କରାଜ ଖେଳଉଛ ଏଠି ଭାରତବର୍ଷରେ ରହି, ତୁମକୁ ସେ ଶାସନ କରିଛି। ଆଉ କେତେଟା ଲୋକଙ୍କ ପାଇଁ, ଆମରି ଭିତରେ କୁସଂସ୍କାର ଲୋକଙ୍କ ପାଇଁ ଆଜି ତୁମକୁ ଆହୁରି ବି ଶାସନ କରାଯିବ। ଆଉ ତୁମେ ଭାରତବର୍ଷରେ ରହିବ, ଆତଙ୍କ ଖେଳିବ ପାକିସ୍ତାନର। ଆଉ ପାକିସ୍ତାନ ତୁମେ ବି ଶୁଣିନିଅ, ଏ ଭାରତବର୍ଷ ହେଉଛି ଗୋଟେ ହିନ୍ଦୁସ୍ତାନର ଦେଶ। ଏଠି ତୁମ ପାକିସ୍ତାନୀ ଚଳିବ ନାହିଁ। ଆଉ ଆମେ ଆପଣଙ୍କୁ କଢ଼ା ଜବାବ ଦେବୁ। ଆପଣଙ୍କର ଯେମିତି ଆପଣ ହିନ୍ଦୁସ୍ତାନ ପଚାରିକି ଆପଣ ଗୁଳି କରିଛନ୍ତି, ଆମେ ସେମିତି ଆପଣଙ୍କ ମୁସଲିମମାନଙ୍କୁ ପଚାରିକି ଆମେ ଗୁଳି କରିବୁ। ଦରକାର ପଡ଼ିଲେ ଖଣ୍ଡା ଭୁଜାଲି ତରୁଆରରେ ଆପଣଙ୍କୁ ହାଣିବୁ। ଆପଣ ଜାଣିନାହାନ୍ତି, ଇଏ ହିନ୍ଦୁ ବା ସନାତନୀ ଧର୍ମ ଯେତେବେଳେ ଉଠିବ, ଆପଣମାନଙ୍କର ଅବସ୍ଥା କ'ଣ କରିବ। ଆପଣ ଆମ ଓଡ଼ିଆ ଭାଇଙ୍କୁ ଜଣେ ମାରିଦେଲେ, ପଚାରୁଛନ୍ତି ତୁମେ ହିନ୍ଦୁକୁ ଓଡ଼ିଆ ନା ହିନ୍ଦୁକୁ ମୁସଲିମ, ତୁମର ଏତେ ସାହସ। ତ ସରକାରଙ୍କୁ ମୁଁ ଏଇଠି ନିବେଦନ କରିବି, ଏ ପ୍ରକାର ଆତଙ୍କରାଜକୁ ବନ୍ଦ କରାଯାଉ। ଆଉ ଯେଉଁ ଭାଇମାନଙ୍କୁ ଏଠି ଆତଙ୍କରାଜ ଖେଳାଉଛନ୍ତି, ସେମାନଙ୍କୁ ଗୋଟେଇ ଗୋଟେଇ ସୁଟ୍ କରାଯାଉ, ଷ୍ଟେ ଅର୍ଡ଼ର ଦିଆଯାଉ, ସେମାନେ ଇମିଡ଼ିଏଟ୍ ସୁଟ୍ କରିବେ। ଆଉ ଆମର ଏପଟେ ରହିଲେ ଉତ୍ତରରେ ମମତା ବାନାର୍ଜୀ। ଇଏ ମମତା ବାନାର୍ଜୀକୁ ସମସ୍ତେ, ଇଏ ହେଉଛନ୍ତି ପାକିସ୍ତାନ କରିବାର ଦ୍ୱିତୀୟ ପେଣ୍ଠସ୍ଥଳୀ ହେଉଛି କୋଲକାତା। କୋଲକାତାର ମମତା ବାନାର୍ଜୀକି ଆପଣମାନେ ଶାସନ କରିବା ପାଇଁ ଏକଜୁଟ ହୁଅନ୍ତୁ। କାହିଁକିନା ମମତା ବହୁତ ବାଂଲାଦେଶୀ ମୁସଲିମକି ଆଣି ବା ଏଠି voter card, ration card, Aadhaar card ଦେଇ ସେମାନଙ୍କୁ ବିଭିନ୍ନ ବେପାର ଆଳରେ ଆମ ଓଡ଼ିଶାର ବି କୋଣ ଅନୁକୋଣରେ ଛେଇ ଦେଇ ସାରିଲେଣି। ଏମାନଙ୍କୁ ପଚାରନ୍ତୁ, ୟାଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ ମାଗନ୍ତୁ, ଦେଖାନ୍ତୁ ଆପଣ କେଉଁ ହିନ୍ଦୁ କି ମୁସଲିମ। ଯଦି ଆପଣଙ୍କର ମୁସଲିମ ଗାଁ ଗହଳିରେ ପଶିବାକୁ ଦିଅନ୍ତୁନି, ଗୋଟେଇ ଗୋଟେଇ ବାନ୍ଧିକି ପିଟନ୍ତୁ, ପିଟି ପିଟିକି ଏଇଠୁ ସେମାନଙ୍କୁ ମାରିକି ତାଙ୍କ ବାଂଲାଦେଶକୁ ଶବ ପଠାନ୍ତୁ। ଦେଖିବେ ଏ ମମତାର ବି ରାଜ ସରିବ। ଆଉ ଯେଉଁ ମୁସଲିମ ମାନେ ଆତଙ୍କ ସାଜୁଛନ୍ତି, ଯଦି ଭଲ ଶାନ୍ତିରେ ରହିବାର ଅଛି ଆମ ଭାରତବର୍ଷରେ ରୁହନ୍ତୁ। ଯଦି ଆତଙ୍କ ସୃଷ୍ଟି କରୁଛନ୍ତି, ଏଠି ଆପଣଙ୍କୁ ଗୋଟେଇ ଗୋଟେଇ ଆମେ ପିଟିକି ପାକିସ୍ତାନ ବିଦା କରିଦେବୁ। ପାକିସ୍ତାନର ଛାତ୍ରା ଏଠି ଚଳିବ ନାହିଁ। ଏଇଟା ହିନ୍ଦୁସ୍ତାନ, ଏଇଟା ଭାରତ ମାତାର ମାଟି। ତ ଆପଣମାନଙ୍କୁ ଆମେ ସଚେତନ କରୁଛୁ, ଆପଣମାନେ ଏଠି ଦାନା କରି ଖାଉଛନ୍ତି, ଭାରତ ମାତାର ସ୍ଲୋଗାନ କରନ୍ତୁ। ଆଉ ଯେଉଁମାନେ ପାକିସ୍ତାନର ଆତଙ୍କରାଜ ଖେଳାଉଛନ୍ତି, ଆପଣମାନଙ୍କୁ ଆମେ ଛାଡ଼ିବୁ ନାହିଁ। ସିଧା ପାକିସ୍ତାନ ଏଇଠି ସୁଟ୍ କରି ପଠେଇବୁ। ଆଉ ଆପଣ 26ଟା ମୁଣ୍ଡ ନେଇଛନ୍ତି, ଆମେ ଆପଣଙ୍କର 2,60,000 ମୁଣ୍ଡ ନେବୁ। କ'ଣ ଭାବୁଛନ୍ତି? ଭାବୁଛନ୍ତି ଏଇଟା ପାକିସ୍ତାନ? ଏଠି ହିନ୍ଦୁସ୍ତାନର ରହିବେ, ପାକିସ୍ତାନର ନାରା ବଜେଇବେ? ଆପଣଙ୍କୁ ଟୋଟାଲ ଛାଡ଼ିବୁ ନାହିଁ। ଆପଣଙ୍କୁ ଆମେ ଗୋଡେଇ ଗୋଡେଇ ଗାଁ ଗହଳିରେ ହାଣିବୁ। ଆଉ ଦେଖିବେ, ଯେଉଁଦିନ ହିନ୍ଦୁ ଏକତା ହେବ, ଆପଣଙ୍କର ମୁସଲିମ ରାଜ ସେଠୁ ଗଡ଼ିବ। ତେଣୁ ଆପଣମାନଙ୍କୁ ଆମେ କଦାପି ଛାଡ଼ିବୁନି। ଆପଣମାନେ ଆମରି ପାଖରେ ରହି, ଆମରି ପାଖରେ ଖାଇ, ଆମରି ଏଇଠି ବେପାର କରି ପାକିସ୍ତାନର ସ୍ୱର ଗୀତ ଗାନ କରିବେ, ପାକିସ୍ତାନର ପତାକା ଲଗାଇବେ, ଆପଣମାନଙ୍କୁ ଟୋଟାଲ ଛଡ଼ାଯିବନି। ଯେଉଁମାନେ ବି ମୁସଲିମ ଭାଇମାନେ ଆମ ଇଣ୍ଡିଆ ଭିତରେ ଅଛନ୍ତି, ଯଦି ପାକିସ୍ତାନ ସହିତ ଆପଣଙ୍କର ଲିଙ୍କ ରହୁଛି, ଆତଙ୍କୀ ସୃଷ୍ଟି କରୁଛନ୍ତି, ଆପଣଙ୍କୁ ଆମେ ଆହୁରି ଚେତାବନୀ ଦେଉଛୁ ଯେ ଆପଣ ଯଦି ଭଲରେ ରହିବାର ଅଛି, ଏ ଭାରତ ମାତାରେ ସବୁ ଜାତି ଧର୍ମକୁ ସବୁକୁ ଯେମିତି ସମ୍ମାନ ଦିଆହେଇଛି, ଆପଣ ଯଦି ରହିବେ ଶାନ୍ତିରେ ରୁହନ୍ତୁ। ଆତଙ୍କ ସୃଷ୍ଟି କଲେ ଆମେ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ଗୁଳି ବର୍ଷଣ କରିବୁ। ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ଠେଙ୍ଗା ବାଡ଼ିରେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଗୋଡ଼େଇ ଗୋଡ଼େଇ ହାଣିବୁ। ଆପଣ ଜାଣିନାହାନ୍ତି ଆମେ ଏକତା ଯେତେବେଳେ ହିନ୍ଦୁ ଧର୍ମର ସମସ୍ତେ ଏକ ହେବେ, କେତେ କେତେ ଇଂରେଜକୁ ଶାସନ କରି ଆମେ ଏଇ ମାଟିରୁ ବୀରମାନେ ଛାଡ଼ିଛନ୍ତି। ଆଉ ଆପଣମାନେ କ'ଣ ହେଇଗଲେ? ନିଶ୍ଚିତ ଆପଣଙ୍କୁ କଡ଼ା ଜବାବ ଦେବୁ। ସଚେତନ ଏବେଠୁ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଆତଙ୍କ ରାଜକୁ ଆମେ କେବେ ବି କ୍ଷମା ଦେବୁ ନାହିଁ। ଜୟ ଜଗନ୍ନାଥ, ରହିଲି।